ଖିଲି ଖିଲି ହୋଇ ହସୁଛି ସୂର୍ଯ୍ୟମୁଖୀ ଫୁଲ। ସତେ ଯେମିତି ଧରିତ୍ରୀ ରାଣୀ ହଳଦିଆ ରଙ୍ଗ ଓଢ଼ଣୀରେ ଢାଙ୍କି ଦେଇଛି। ସବୁଜିମା ମଝିରେ ଲହଡ଼ି ଭାଙ୍ଗୁଛି ସୂର୍ଯ୍ୟମୁଖୀ ଫୁଲ। ନିଜର ବାହୁ ମେଲାଇ ହାତଠାରି ଡାକୁଛି, ଆଉ ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ତା ଆଡ଼କୁ ଆକର୍ଷିତ କରୁଛି। ଓଃ, କି ମନୋରମ ଦୃଶ୍ୟ, ଯାହାକୁ ଦେଖିଲେ ଘଡ଼ିଏ ଅଟକି ଯିବାକୁ ମନ ହେବ। ଆଉ ଏସବୁକୁ କରି ଦେଖାଇଛନ୍ତି କିଛି ମହିଳା। କୁହାଯାଏ ନାରୀ ଅବଳା, ଦୁର୍ବଳା, ପର ଆଶ୍ରିତା, ଘର ଚାରିକାନ୍ଥ ଭିତରେ ସୀମିତ, ରୋଷେଇ ଘରେ ଚୁଲି ଫୁଙ୍କିବା ତାର କାମ। କିନ୍ତୁ ଏବେ ଯୁଗ ବଦଳିଛି। ମହିଳାମାନେ ବି ପ୍ରତ୍ୟେକ କ୍ଷେତ୍ରରେ ପାରଙ୍ଗମ ହୋଇପାରିଛନ୍ତି। ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସରକାର ମହିଳା ସଶକ୍ତିକରଣ ଯୋଜନା ମାଧ୍ୟମରେ ମିଶନ ଶକ୍ତି ବା ସ୍ୱୟଂ ସହାୟକ ଗ୍ରୁପ୍ ଖୋଲି ମହିଳାମାନଙ୍କ ରୋଜଗାର ନିମନ୍ତେ ଟଙ୍କା ଯୋଗାଇ ଦେଉଛନ୍ତି। ଆଉ ଏହି ଟଙ୍କାକୁ ମହିଳାମାନେ ଅନେକ କାମରେ ଲଗାଇ ନିଜ ଗୋଡ଼ରେ ଠିଆ ହୋଇ ରୋଜଗାର କରି ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି। ଠିକ୍ ସେହିପରି ଆମେ ଏଠି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ କହିବାକୁ ଯାଉଛୁ, ଯିଏ କୁଟୀର ଶିଳ୍ପ ସାଙ୍ଗରେ ସୂର୍ଯ୍ୟମୁଖୀ ଚାଷ କରି ସମଗ୍ର ଅଞ୍ଚଳରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁର ଲକ୍ଷ୍ମୀ ନାରାୟଣୀ ଏସ୍ଏଚ୍ଜି ଗ୍ରୁପ୍। ଗମ୍ଭାରୀ ଗ୍ରାମର 10 ଜଣ ମହିଳାଙ୍କୁ ନେଇ ଲକ୍ଷ୍ମୀ ନାରାୟଣୀ ସ୍ୱୟଂ ସହାୟକ ଗ୍ରୁପ୍ ଚଳିତ ବର୍ଷ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ଆଣି କୁଟୀର ଶିଳ୍ପ କୁହାଯାଉଥିବା ଅଟାକଳ, ମୁଢ଼ି ମିଲ୍ ସହ ବିରି ବାଟିବା ମେସିନ୍ ବସାଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଏହା ସହିତ ଚଳିତ ରବି ଋତୁରେ 3 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ଲାଭ ପାଇବାକୁ ଆଶା ରଖିଛନ୍ତି।
ଆମର 2004ରୁ ଗ୍ରୁପ୍ ଗଠନ କରିଛୁଁ ଆରୁ ଆମେ 10 ଜଣ ମେମ୍ବର ଅଛୁଁ। ଆର୍ ସେ ଭିତରେ ଆଗରୁ ତ ହେନ୍ତା କିଛି ସୁବିଧା ନି ମିଲୁଥାଇ। ଏଇ ଯେନ୍ ନୂଆ BM ଆସିଲେ, ସେ ଆମକୁ ଗଲା ବର୍ଷ ଦେଲେ 2 ଲକ୍ଷ ଆର୍ ଇ ବର୍ଷ ଦେଲେ 3 ଲକ୍ଷ। ବୋଇଲେ ଗଲା ବର୍ଷ ଆମେ ଖାଲି ଭୁଜା ମିଲ୍ କରିଥିଲୁ, ଆର୍ ଇ ବର୍ଷଟା ଆମେ ସୂର୍ଯ୍ୟମୁଖୀ ଚାଷ କରିଛୁ ଆରୁ ଛୋଟ ଛୋଟ ମେସିନ୍ ମାନେ ତିନିଟା ଆଣିଛୁ।
ଆମେ ଆଞ୍ଚଳିକ ଗମ୍ଭାରୀ ବ୍ୟାଙ୍କରୁ ଲୋନ୍ ଆଣିଛୁ। ଇ ବର୍ଷ 3 ଲକ୍ଷ ଟଙ୍କା ଆଣିଛୁ, ଗଲା ବର୍ଷ 2 ଲକ୍ଷ ଆଣିଥିଲୁ। ଆରୁ ଇ ବର୍ଷ ଏଇଟା ସୂର୍ଯ୍ୟମୁଖୀ ଚାଷ କରିଛୁ। ଆଉ ଭୁଜା ମିଲ୍ର ଲାଗି, ଚାଉଳ ଫାଉଲ ଲାଗି ଟିକେ ବେଶୀ ହେଥିରେ ବି ପଇସା ଟିକେ ଇନଭେଷ୍ଟ କରିଛୁ। ଆଉ ଛୋଟ ଛୋଟ ମେସିନ୍ ମାନେ ବି ଆଣିଛୁ। ସୂର୍ଯ୍ୟମୁଖୀ ଚାଷ ଯେନ୍ କରିଛୁ, ସମସ୍ତେ ମା ମାନେ ମିଶିକରି କାମ କମା କରସୁଁ ଆଉ ଦରକାର ପଡ଼ିଲେ ଭୂତିରେ ବି ଲଗାସୁଁ।
ସୂର୍ଯ୍ୟମୁଖୀ ହେଉଛି ଏକ ତୈଳ ଜାତୀୟ ଫସଲ। ତୈଳ ଦରର ଚାହିଦାକୁ ଆଖି ଆଗରେ ରଖି ମହିଳାମାନେ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ସୂର୍ଯ୍ୟମୁଖୀ ଚାଷ ଡିସେମ୍ବର ମାସରେ ବିହନ ଲଗାଉଥିବା ବେଳେ ଧାଡ଼ିକୁ ଧାଡ଼ି 2 ଫୁଟ ଓ ଗଛକୁ ଗଛ 1 ଫୁଟ ବ୍ୟବଧାନରେ ଲଗାଯାଇଥାଏ। ପ୍ରଥମେ ଜମିକୁ ଗମ୍ଭୀର ଜୋତ କରି ଜମି ପ୍ରସ୍ତୁତ କରାଯାଇଥାଏ ଓ ବିହନ ଲଗାଇ ପାଣି ମଡ଼ାଯାଇଥାଏ। 15ରୁ 20 ଦିନ ମଧ୍ୟରେ ହୁଡ଼ା ଦେଇ ଘାସ ବାଛି ସାର ଦିଆଯାଏ। 4 ମାସ ମଧ୍ୟରେ ଏହା ଅମଳ ହୋଇଥାଏ। ଅମଳ ହେବା ପରେ ଖରାରେ ଶୁଖାଇ ମଞ୍ଜି ଛଡ଼ାଇ ମେସିନ୍ ସାହାଯ୍ୟରେ ତୈଳ ନିଷ୍କାସନ କରାଯାଇଥାଏ।
ଆଉ ଲକ୍ଷ୍ମୀ ନାରାୟଣୀ SHG ସବୁବେଳେ ଆକ୍ଟିଭ କରବାର୍ ଲାଗି ମୁଇଁ ଚାହେଁସି ସବୁ SHG କେ। କିନ୍ତୁ ଫୋକସଲି ଯେହେତୁ ଲକ୍ଷ୍ମୀ ନାରାୟଣୀ SHGଟା କିଛି ଡିପେଣ୍ଡ ମାନେ ନିଜେ କାମ କରବାର୍ ଲାଗି ଚେଷ୍ଟା କରିଛନ୍, ତ ସେଥିର୍ଲାଗି ସେମାନେ ଡକୁମେଣ୍ଟ ପତ୍ରରେ ବ୍ୟାଙ୍କକେ ଆସିକରି କେନ୍ତା ବେଶୀ ଟଙ୍କା ମିଲବା, କେନ୍ତା ତାଙ୍କର ସାହାଯ୍ୟ ଜଲ୍ଦି ସେମାନେ ଲୋନ୍ ପାଇ ପାରବେ, ଇ ପ୍ରକାର ତାହାକେ ସାହାଯ୍ୟ କରିଛନ୍। ଆଉ ଯାଇକରି ମିଟିଂ କରାହଉଛେ ମା ମାନଙ୍କୁ ସବୁ ଏକତ୍ରିତ କରବାର୍ ଲାଗି। ମାନେ ଇଥର ସେମାନେ ଡିସିଜନ ନେଇଛନ୍ କି 3 ଲକ୍ଷ ଟଙ୍କା ଦେଲେ ସୂର୍ଯ୍ୟମୁଖୀ ଚାଷ କରମୁ ଆଉ ମେସିନ୍, ଅଟା କଲ ମେସିନ୍, ବିରି ମେସିନ୍ ଆନବାର୍ ଲାଗି ସେମାନେ ନିଜେ ଇନକମ୍ କରବାର୍ ଲାଗି ଚେଷ୍ଟା କରିଛନ୍।
ବ୍ୟାଙ୍କରୁ 2004ରୁ 2005 ମସିହାରେ ଋଣ ଆଣି ବ୍ୟବସାୟରେ ଲଗାଇ ଲାଭ ପାଉଥିବା ବେଳେ ଠିକ୍ ସମୟରେ ଋଣ ପରିଶୋଧ କରିବା ସହିତ ମହିଳାମାନେ ନିଜ ଗୋଡ଼ରେ ଠିଆ ହୋଇ ସ୍ୱାବଲମ୍ବୀ ହୋଇଥିବା ସହିତ ସରକାରଙ୍କ ମହିଳା ସଶକ୍ତିକରଣ ମାଧ୍ୟମରେ ସୂର୍ଯ୍ୟମୁଖୀ ଚାଷ ରୋଜଗାରର ବାଟ ଦେଖାଇଥିବା ବେଳେ ସ୍ଥାନୀୟ ବ୍ୟାଙ୍କ ପରିଚାଳକଙ୍କ ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ମହିଳାମାନେ।
ଆମର ଟୋଟାଲ ଲୋନ୍ ଭିତରେ 130 ପାଖାପାଖି SHG group ଆମ ବ୍ରାଞ୍ଚରୁ ଲୋନ୍ ନେଇଛନ୍ତି ମିଶନ ଶକ୍ତି ତରଫରୁ ଆଉ ବ୍ରାଞ୍ଚ ସାହାଯ୍ୟରେ। ସେମାନେ ପ୍ରାୟ 33ଟା ଆମର ଫ୍ରେଶ୍ SHG ଏଇଥର ଏଇ ବର୍ଷ ଆମର ଫାଇନାନ୍ସ ହେଇଛି, ଯୋଉଟାକି ଆରାଉଣ୍ଡ 45 ଲାକ୍ସ ପାଖାପାଖି। ଆଉ ରିନ୍ୟୁଆଲ୍ ତା ଭିତରେ ହେଇଛି ଆମର 90ଟା, ଯୋଉଟାକି 1 crore 44 lakhs ପାଖାପାଖି ତାଙ୍କୁ ଦିଆହେଇଛି। ତା ଭିତରୁ ଆପଣ ଯୋଉ ଗ୍ରୁପଟା କହିଲେ ଲକ୍ଷ୍ମୀନାରାୟଣ SHG, ସେ ଗ୍ରୁପଟା 3 ଲକ୍ଷ ତାଙ୍କୁ ସାଙ୍କସନ୍ ହେଇଥିଲା। ଆଉ ସେମାନେ ପ୍ରାୟ 2005-6 ମସିହାରୁ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି।
ଆଉ ରେଗୁଲାରଲି ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେଥିପାଇଁ ତାଙ୍କୁ 3 ଲାଖ ଏଇ ବର୍ଷ ଦିଆହେଇଛି ଲୋନ୍, ନୂଆ ଫ୍ରେଶ୍ ଲୋନ୍ ଗୋଟେ।
ଏନେଇ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିବା ସହ ଅନ୍ୟ ମହିଳାମାନେ ଅନୁକରଣୀୟ ହେବା ସହିତ ଲକ୍ଷ୍ମୀ ନାରାୟଣୀ ସ୍ୱୟଂ ସହାୟକ ଦଳ ସରକାରଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।